ତାମିଲନାଡୁରୁ ମଗାଯାଉଛି ମେଡିକାଲ ସରଞ୍ଜାମ ଏବଂ ଭୁବନେଶ୍ୱରରେ ପହଞ୍ଚିବ ମେଡିକାଲ ସରଞ୍ଜାମ, ଯାହା ଆଗକୁ ସୁବିଧା ଯୋଗାଇବ ଚିକିତ୍ସା ପାଇଁକି। ଯେହେତୁ କରୋନା ରୋଗୀଙ୍କର ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି ଏବଂ କରୋନାର ମୁକାବିଲା ପାଇଁ ବର୍ତ୍ତମାନ ମେଡିକାଲ ସରଞ୍ଜାମ ଯେବେ ସାମ୍ନାକୁ ଆସିବ, ତେବେ ସ୍ୱାସ୍ଥ୍ୟ ବିଭାଗ ପାଇଁ ମଧ୍ୟ ନିଶ୍ଚିତ ଭାବେ ବହୁତ ବଡ଼ ସହାୟତା ହେବ। କାରଣ ବର୍ତ୍ତମାନ ସମୟରେ ମେଡିକାଲ ସରଞ୍ଜାମ ନିହାତି ଭାବେ ଦରକାର ଏବଂ ଅଧିକ ସଂଖ୍ୟକ ମେଡିକାଲ ସରଞ୍ଜାମ ଦରକାର ଲୋକଙ୍କୁ ଯଥାଶୀଘ୍ର ଚିକିତ୍ସା ଯୋଗାଇବା ପାଇଁ। ଏହି ସରଞ୍ଜାମରେ ପ୍ରସ୍ତୁତ ହେବ ମେଡିକାଲ ଲ୍ୟାବ୍। ଏହି ମେଡିକାଲ ସରଞ୍ଜାମ ତାମିଲନାଡୁରୁ ଆସିବ। କରୋନା ମୁକାବିଲା ପାଇଁ ଆସୁଛି ମେଡିକାଲ ସରଞ୍ଜାମ। ତାମିଲନାଡୁରୁ ମେଡିକାଲ ସରଞ୍ଜାମ ଭୁବନେଶ୍ୱରକୁ ଆସୁଛି ଏବଂ ଭାରତୀୟ ବାୟୁସେନାର ଦୁଇଟି ବିମାନରେ ଏହି ମେଡିକାଲ ସରଞ୍ଜାମ ଅଣାଯାଉଛି। 19 ଜଣଙ୍କ ସହ 3500 କିଲୋ ଓଜନର ସରଞ୍ଜାମ ଅଣାଯାଉଛି। ଏହି ସରଞ୍ଜାମରେ ପ୍ରସ୍ତୁତ ହେବ ମେଡିକାଲ ଲ୍ୟାବ୍। କରୋନା ମୁକାବିଲା ପାଇଁ ଆସୁଛି ମେଡିକାଲ ସରଞ୍ଜାମ। ତେବେ କରୋନାଠୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ତାମିଲନାଡୁରୁ ଆଣୁଛନ୍ତି ମେଡିକାଲ ସରଞ୍ଜାମ। ଏହି ସରଞ୍ଜାମ ଆସିବା ପରେ ମେଡିକାଲ ଲ୍ୟାବ୍ ପ୍ରସ୍ତୁତ ହେବ। ଭାରତୀୟ ବାୟୁସେନାର ଦୁଇଟି ବିମାନରେ ଏହି ମେଡିକାଲ ସରଞ୍ଜାମ ଅଣାଯାଉଛି। 19 ଜଣଙ୍କ ସହ 3500 କିଲୋର ସରଞ୍ଜାମ ଅଣାଯାଉଛି, ଯାହାଦ୍ୱାରା ମେଡିକାଲ ଲ୍ୟାବ୍ ପ୍ରସ୍ତୁତ କରାଯିବ ଏବଂ ଏହି ଲ୍ୟାବ୍ ହେବା ପରେ ସମସ୍ତ ଚିକିତ୍ସା ସୁବିଧା ସେଠି ଉପଲବ୍ଧ କରାଯିବ। ତେବେ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି, ବାୟୁସେନାର ବିମାନରେ ଏହିସବୁ ମେଡିକାଲ ସରଞ୍ଜାମ ଅଣାଯାଉଛି ଏବଂ କରୋନାର ମୁକାବିଲା ଦିଗରେ ଏହା ମଧ୍ୟ ବହୁତ ବଡ଼ ସହାୟକ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମୌସୁମୀ ମହାନ୍ତି ଅଛନ୍ତି ଆମ ପ୍ରତିନିଧି। ମୌସୁମୀ, ମେଡିକାଲ ସରଞ୍ଜାମ ଅଣାଯାଉଛି ତାମିଲନାଡୁରୁ ଏବଂ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ମେଡିକାଲ ସରଞ୍ଜାମ ଅଣାଯାଉଛି। ତେବେ କରୋନା ପାଇଁ ଯେଉଁଭଳି ମୁକାବିଲା କରୁଛନ୍ତି ରାଜ୍ୟ ସରକାର, ବର୍ତ୍ତମାନ ଏହି ସରଞ୍ଜାମ ଆସିବା ପରେ କେତେ ସହାୟକ ହେବ?
ନିଶ୍ଚିତ ଭାବେ ସୁରେଶନା, ସହାୟକ ହେବ। ଆପଣ ଜାଣିଥିବେ କି ବର୍ତ୍ତମାନ ସ୍ପେଶାଲି କୋଭିଡ-19 ହସ୍ପିଟାଲ ଖୋଲାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ସମରେ ଖୋଲାଯାଇଛି, କିମ୍ସରେ ଖୋଲାଯାଇଛି ଓ ଅନ୍ୟାନ୍ୟ ସ୍ଥାନମାନଙ୍କରେ ମଧ୍ୟ କୋଭିଡ-19 ହସ୍ପିଟାଲ ଖୋଲାଯାଇଛି। ଯେହେତୁ ଓଡ଼ିଶାରେ ରୋଗୀଙ୍କ ଚାଲିଛି ଆଉ କରୋନା ସଂକ୍ରମିତ ରୋଗୀ ହିଁ କେବଳ କୋଭିଡ-19 ହସ୍ପିଟାଲରେ ରହିପାରିବେ, ଏହାର ଆବଶ୍ୟକତାକୁ ଦୃଷ୍ଟିରେ ରଖିବା ପାଇଁ ଜାଣିଥିବେ କିଛି ଦିନ ପୂର୍ବରୁ ଅଭିଯୋଗ ଆସୁଥିଲା, ପାରାମେଡିକାଲ ଷ୍ଟାଫ, ଡାକ୍ତର, ନର୍ସ ଏସବୁ ପାଖରେ ଅଭିଯୋଗ ଆସୁଥିଲା କି ତାଙ୍କୁ ଆବଶ୍ୟକ ପରିମାଣର ସରଞ୍ଜାମ ମିଳିପାରୁନାହିଁ, ମାସ୍କ ମିଳିପାରୁନାହିଁ। ଆପଣ ଜାଣିଥିବେ କି କିଛି ଦିନ ପୂର୍ବରୁ ରାଜ୍ୟ ସରକାର N95 mask ମଧ୍ୟ ମଗେଇଥିଲେ କାର୍ଗୋ ଜରିଆରେ, ଫ୍ଲାଇଟରେ ଆସିଥିଲା, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା। ତେଣୁ ବର୍ତ୍ତମାନ ସମୟରେ AN-32 transport aircraft ଜରିଆରେ ଇଣ୍ଡିଆନ ଏୟାରଫୋର୍ସ ଏୟାରଲିଫ୍ଟେଡ କରିଛି 19 ଜଣ ପର୍ସନାଲ ଓ 3500 କେଜିର ମେଡିକାଲ ଇକ୍ୟୁପମେଣ୍ଟ ICMR Tamil Nadu ଆସିକି ଭୁବନେଶ୍ୱରରେ ପହଞ୍ଚିଛି ଓ ଗତକାଲି ଏହି ସାମଗ୍ରୀ ଆସିକି ଭୁବନେଶ୍ୱରରେ ପହଞ୍ଚିଛି। ମେଡିକାଲ ଲ୍ୟାବ ଫ୍ୟାସିଲିଟିଜରେ ଯୋଉ ସରଞ୍ଜାମ ସବୁ ବ୍ୟବହୃତ ହେବା କଥା, ଏସବୁ ଆସିକି ପହଞ୍ଚିଛି। ଏହା ବର୍ତ୍ତମାନ କୋଭିଡ-19 ହସ୍ପିଟାଲକୁ ଡିଷ୍ଟ୍ରିବ୍ୟୁଟ କରାଯିବ। ଆପଣ ଜାଣିଥିବେ କି ବର୍ତ୍ତମାନ ଯେହେତୁ ରୋଗୀଙ୍କ ସଂଖ୍ୟା ବଢି ବଢି ଯାଇଛି ଓ ଦିନକୁ ଦିନ ଖରାପ ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି, ହୁଏତ ଆଗକୁ ଏହି ସଂଖ୍ୟା ଆହୁରି ବଢି ମଧ୍ୟ ପାରେ। ତେଣୁ ଆବଶ୍ୟକ ପରିମାଣର ମେଡିକାଲ ଇକ୍ୟୁପମେଣ୍ଟର ଆବଶ୍ୟକତା ରହୁଛି, ଲ୍ୟାବ ଫାସିଲିଟିର ଆବଶ୍ୟକତା ରହୁଛି ଓ ଏସବୁ ମେଡିକାଲ ସରଞ୍ଜାମର ଆବଶ୍ୟକତା ରହୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖିକି ତାମିଲନାଡୁରୁ ଭୁବନେଶ୍ୱରକୁ ଏଇସବୁ ସାମଗ୍ରୀ ଅଣାଯାଇଛି ଓ ଏହା ପରବର୍ତ୍ତୀ ସମୟରେ ଓଡ଼ିଶାର କୋଭିଡ-19 ହସ୍ପିଟାଲ ଗୁଡ଼ିକରେ ବ୍ୟବହୃତ କରାଯିବ, ସେହି ସ୍ଥାନକୁ ପଠାଯିବ। କେନ୍ଦ୍ର ସରକାର ଅନ୍ୟାନ୍ୟ ରାଜ୍ୟଗୁଡ଼ିକୁ ମଧ୍ୟ ଏଇସବୁ ସାମଗ୍ରୀ ପଠାଉଛନ୍ତି, ବର୍ତ୍ତମାନ ଓଡ଼ିଶାରେ ଆସିକି ମଧ୍ୟ ଏହା ପହଞ୍ଚିଛି। ତେଣୁ ଆଗକୁ ଭଲ ସ୍ୱାସ୍ଥ୍ୟ ସେବା କରୋନା ରୋଗୀ ପାଇପାରିବ। ଆମର ଯୋଉ ଡାକ୍ତର ଅଛନ୍ତି, ନର୍ସ ଅଛନ୍ତି, ପାରାମେଡିକାଲ ଷ୍ଟାଫ ଅଛନ୍ତି, ଏମାନେ ମଧ୍ୟ ଆବଶ୍ୟକ ପରିମାଣର ସାମଗ୍ରୀ ପାଇପାରିବେ ସ୍ୱାସ୍ଥ୍ୟ ସେବା କରୋନା ରୋଗୀଙ୍କୁ ଯୋଗାଇ ଦେବା ପାଇଁ।
ତେବେ ସ୍ୱାସ୍ଥ୍ୟ ସେବା ପାଇଁ କି କରୋନା ରୋଗୀଙ୍କ ପାଇଁ ଏଭଳି ବର୍ତ୍ତମାନ ସରଞ୍ଜାମ ଅଣାଯାଉଛି ତାମିଲନାଡୁରୁ ଏବଂ ନିଶ୍ଚିତ ଭାବେ ସହାୟକ ହେବ, ସରକାରକୁ ମଧ୍ୟ ବହୁତ ବଡ଼ ସାହାଯ୍ୟ ହେବ। ମୌସୁମୀ, ତେବେ କେନ୍ଦ୍ର ସରକାର ମଧ୍ୟ କହିଛନ୍ତି ଯାହା ସାହାଯ୍ୟ ସହଯୋଗ ଦରକାର କେନ୍ଦ୍ରକୁ କୁହନ୍ତୁ ରାଜ୍ୟ ସରକାର ଏବଂ ରାଜ୍ୟକୁ ମଧ୍ୟ ଆସୁଛି ତାମିଲନାଡୁରୁ ଏହିସବୁ ସରଞ୍ଜାମ। ଆଉ କେତେ ସମୟରେ ଏ ଲ୍ୟାବ୍ ପ୍ରସ୍ତୁତ ହୋଇପାରିବ ଏବଂ ଲ୍ୟାବ୍ରେ ବର୍ତ୍ତମାନ ଯେଉଁଭଳି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି କିମ୍ବା ଯେଉଁ ଲୋକଙ୍କର ଲକ୍ଷଣ ଦେଖାଯାଉଛି, କେତେ ଶୀଘ୍ର ପରୀକ୍ଷା କରାଯାଇପାରିବ?
ଦେଖନ୍ତୁ ସୁରେଶ, ଆପଣ ଜାଣିଥିବେ କି କିଛି ସମୟ ପୂର୍ବରୁ ମଧ୍ୟାହ୍ନ ସମୟରେ ଖବର ଆସିଲା କି ପ୍ରଥମ ଓଡ଼ିଶାରେ କରୋନା ରୋଗୀଙ୍କ ମୃତ୍ୟୁ ହେଲା, ଯିଏକି ଝାରପଡ଼ାର ଏମ୍ସରେ ଥିଲେ ସେ। ଆଉ ସନ୍ଧ୍ୟାବେଳେ ଏମ୍ସ ମଧ୍ୟ ନେଇ ପ୍ରେସ୍ ରିଲିଜ ଜାରି କରିବ ଓ ବର୍ତ୍ତମାନ ସମୟରେ ଓଡ଼ିଶାରେ କରୋନା ରୋଗୀଙ୍କ ସଂଖ୍ୟା 41ରେ ମଧ୍ୟ ପହଞ୍ଚିଗଲାଣି। ଆପଣ ଜାଣିଥିବେ କି କିଛି ସମୟ ପୂର୍ବରୁ ମଧୁସୂଦନ ନଗରରୁ ମଧ୍ୟ ଏକ କରୋନା ପଜିଟିଭ ସଂକ୍ରମିତ ରୋଗୀ ଚିହ୍ନଟ ହେଇଛନ୍ତି। ତ ଆମେ ଜାଣିଥିବେ ପ୍ରତିଦିନ ଏଭଳି କରୋନା ସଂକ୍ରମିତ ରୋଗୀଙ୍କ ସଂଖ୍ୟା ବଢି ବଢି ଚାଲିଛି ଓ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଟ୍ୱିଟ୍ ଯୋଗେ ଇନଫର୍ମେସନ ମଧ୍ୟ ଆସୁଛି। ଓଡ଼ିଶାରେ ମୃତ୍ୟୁ ବର୍ତ୍ତମାନ ସୁଦ୍ଧା ହେଇନଥିଲା, ତେଣୁ ପ୍ରଥମ ମୃତ୍ୟୁ ମଧ୍ୟ ଆଜି ହେଇଗଲା କରୋନା ରୋଗୀଙ୍କର। ତ ନିହାତି ଭାବେ ଆପଣ ଜାଣିଥିବେ କି ମେଡିକାଲ ସେବା, ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ ସମୟରେ କେତେ ଜରୁରୀ। ତେଣୁ ଏହାକୁ ଦୃଷ୍ଟିରେ ରଖିକି ଦୁଇଟି AN-32 aircraft ଜରିଆରେ ଏୟାରଫୋର୍ସ ଏୟାରଲିଫ୍ଟେଡ କରିକି ଯେଉଁ ସାମଗ୍ରୀ
ମେଡିକାଲ ସରଞ୍ଜାମ ଅଣାଯାଉଛି, କାରଣ ବର୍ତ୍ତମାନ ସ୍ୱାସ୍ଥ୍ୟ ମଧ୍ୟ ପ୍ରାଥମିକତା ରହିଛି ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ। ବହୁତ ବହୁତ ଧନ୍ୟବାଦ ମୌସୁମୀ ମହାନ୍ତି, ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି।